ଫାଇନାଲି ମୁଁ ବାପ ଘରକୁ ଆସିକି ପହଞ୍ଚି ଯାଇଛି। ଏବେ ଟାଇମ୍ ହେଇଛି 10ଟା ସମଥିଙ୍ଗ, 10ଟା କି 11ଟା ହେଇଛି। ତ ଏବେ ମୋର ହଳଦୀ ଗୋଡ଼ ଧୁଆ ସରିଲା। ଏଠି ସବୁ ଘରେ ବସିଛନ୍ତି ଖାଇବାକୁ ଯାଇ। ଆଉ ଏପଟେ ଅଛନ୍ତି ପିଇସି, ସାନ ଭଉଣୀ। ଆଉ ଏଠି ରୋଷେଇ ଚାଲିଛି। ସାନ ଭଉଣୀ ଦେଖିବା କ'ଣ ବନଉଛି। ଘରକୁ ଜଇଁ ଆସିବେ ବୋଲି ମଟର ତରକାରୀ, ପକୁଡ଼ି, ଏଠି ଅଛି ପିଠା, ସବୁ ବନା ସରିଯାଇଛି। ତ ପିଠାପଣା ସବୁ ଘରେ, ମାନେ ରଜରେ ଜଇଁ ଘରକୁ ଆସିବେ ବୋଲି ପିଠାପଣା ସବୁ ବନା ସରିଯାଇଛି। ତ ସେ ବସିକି ଖାଉଛନ୍ତି। ଏବେ ପୁଣି ମୁଁ ଖାଇବି। ତ ଖାଇସାରିଲା ପରେ କେଉଁଠି ଗୋଟେ ବୁଲାବୁଲି କରିବାକୁ ଯିବୁ। ତାପରେ ପୁଣି ଉଦଳା ଯିବୁ, ରଜର ସ୍ପେଶାଲ୍ ମାନେ ଦୋଳି ଝୁଲିବା ପାଇଁ। ତ ଏବେ ଟିକେ ଘରକୁ ପଳେଇ ଆସିଛୁ। ଆଜି ପ୍ଲାନିଂ ଥିଲା ଆକ୍ଚୁଆଲି ଏଇଠୁ ହେଇକିନା ଉଦଳା ଯାଇଥାନ୍ତୁ ବୁଲାବୁଲି କରିବାକୁ, ତ ଯାଇ ହେଲାନି, କାହିଁକିନା ଏମିତି ଗରମ ହେଉଛି। ତ ଦେଖିବା କ'ଣ ପ୍ଲାନିଂ ହେଉଛି। ଏବେ ତ ଆସିକି ପହଞ୍ଚିଲି। ଖିଆପିଆ ସରିଲା ପରେ, ଏଠି କାମ ସରିଲା ପରେ କେଉଁଠି କ'ଣ ଯିବୁ, କ'ଣ ପ୍ଲାନିଂ ହେବ ଦେଖିବୁ।